ଷ୍ଟାର୍ଟ କରିବା। ନମସ୍କାର, ନିଜର ପରିଚୟ ଅରୁଣ ବେହେରା, ଖଣ୍ଡପଡ଼ା ପୁଆଣିଆ। ଆମେ ଆଜି କିଛି ହୃଦୟକୁ କଷ୍ଟ ଦେଲା ଭଳିଆ ଦୃଶ୍ୟ ଦେଖେଇବୁ। ଆପଣମାନେ ଦେଖନ୍ତୁ, ଗୋଟେ ବାପ ତାର ଛଅ ଛଅଟା ପୁଅ ଝିଅକୁ ଜନ୍ମ କଲା, ବଡ଼ କଲା, ବାହାସାହା କଲା, ଜମିବାଡ଼ି ସେମାନଙ୍କ ନାଁରେ ସବୁ କରିଦେଲା। କିନ୍ତୁ ସେଇ ବାପକୁ ତାର ପିଲାମାନେ ଶେଷ ସମୟଟାରେ କେମିତି ଅନ୍ତସନ୍ତ କରୁଛନ୍ତି, ଆମେ ସେ ପୁରା ସ୍ପଷ୍ଟ ଦେଖେଇବୁ। ସେ ବାପାଙ୍କୁ, ବୃଦ୍ଧ ବାପାଙ୍କୁ କେମିତି ପିଲାମାନେ ତାଙ୍କୁ ନିର୍ଯାତନା ଦେଇଛନ୍ତି। ବାଧ୍ୟ ହୋଇକି ଆମେ ତାଙ୍କ ଦୁଃଖ ସହିପାରିଲୁନି, ଆଜି ତାଙ୍କୁ ନେଇକି ଆସିଛୁ ଅନାଥ ଆଶ୍ରମକୁ। ଆପଣମାନେ ଦେଖୁଥିବେ, ଆମେ ଚିତ୍ର ଦେଖେଇବୁ, ସିଧା ଚିତ୍ର। ବଡ଼ ବାପା ଏଠି ଅଛନ୍ତି। ବଡ଼ ବାପା, କ'ଣ ନା ଆପଣଙ୍କ?
କାଶୀନାଥ ନାୟକ।
ହଁ, କେତେ ପୁଅ ଝିଅ?
ତିନିଟା ପୁଅ, ତିନିଟା ଝିଅ। ସମସ୍ତଙ୍କୁ ବାହା ତାଲା କଲି। ସମସ୍ତେ କାହାକୁ ଛାଡ଼ିନି। ସମସ୍ତେ ଝିଅମାନଙ୍କୁ ବିକି ଖଣ୍ଡେ ଖଣ୍ଡେ ତାଙ୍କ ଝିଅମାନେ ପର ଘରକୁ ଛାଡ଼ିଦେଲି। ଆଉ ଏ ଚଣ୍ଡାଳ ମାନେ ବିଲରେ ନା, ଏ ବଡ଼ ବଡ଼ ମାଇଲା, ସକି ଚିପିକି ପକେଇଦେଲା, କହିଲା ଆଉ ଯୋଉ ବସନ୍ତ।
ବଡ଼ ପୁଅ କିଏ? ବସନ୍ତ? ବସନ୍ତ ନାୟକ।
ହଁ, ବସନ୍ତ।
ଠିକ, ମାଡ଼ ଦେଇଛି?
ମାଡ଼ ଦେଇଛି, ସକି ଚିପି ଦେଲା, ଝାଡ଼ା ହେଇଗଲା, ମରିଯାଇଛନ୍ତି।
ଆଚ୍ଛା, ବୋହୂ ମାନେ?
ତା ବୋହୂ ମାଇଲା ଫେର।
ବୋହୂ ବି ମାରିଛି?
ହଁ, ବୋହୂ ମାରିଛି, ଯୋଡ଼ାକ ବୋହୂ ମାରିଛି।
ସାନ ବୋହୂ ବି ମାରିଛି?
ହଁ।
ଆଚ୍ଛା, ମଝିଆ ପୁଅ କିଛି?
ନାଇଁ, ମଝିଆ ମାରିନି।
ମଝିଆ ପୁଅ କିଛି ପଚାରୁନି? ମଝିଆ ପୁଅ କୋଉଠି ରହୁଛି?
ମଝିଆ ପୁଅ ଭୁବନେଶ୍ୱର।
ଆଚ୍ଛା, ଭଲରେ ଅଛନ୍ତି ସବୁ?
ହଁ।
ହୁଁ।
ହଁ।
ଆଚ୍ଛା, ତାହେଲେ କଣ କରିବା, ଭଗବାନ ସିଏ ଯେମିତି ତମକୁ ଦଣ୍ଡ ଦେଲେ, ତାଙ୍କୁ ବି ତାଙ୍କ ପିଲାମାନେ ସେମିତି ଦଣ୍ଡ ଦେବେ। ରୁଆ ଧାନ ଥୁଆ, ଏଥିରେ କିଛି ମନ ଦୁଃଖ କରିବାର ନାହିଁ। ଆଁ, ଠିକ ଅଛି। ଦେଖୁଥିଲେ ବଡ଼ ବଡ଼ କ୍ଷୋଧ କଥା।
ଭତ୍ତା ପଇସା ଥିଲା ଯେ ଭତ୍ତା ପଇସା ଛାଡ଼ିକି ନେଇଗଲା।
କିଏ ନେଇଛି ଭତ୍ତା ପଇସା?
ଏ ବଡ଼।
ସବୁ ଯାକ ଭତ୍ତା ପଇସା ନେଇଯାଇଛି?
ବଡ଼ ମାଇକିନା ନେଇଯାଇଛି। ହଁ।
ଆଚ୍ଛା, ଜମିବାଡ଼ି ତମର କେତେ କଣ ଅଛି?
ଜମି ଯାହା ଥିଲା ଝିଅମାନଙ୍କୁ ବିକିକି ଦେଇଦେଲି। ଆଉ ବାପା 6 ବାଣୀ ଜମି ଥିଲା ଯେ ସବୁ ଯାକ ବଡ଼ ନେଇଗଲା ଆଉ।
ବଡ଼ ପୁଅ ନେଇଛି?
ହଁ।
ଜମି ତକ?
ହଁ।
ଆଚ୍ଛା, ସାନ ପୁଅ କିଛି ଡିହ ନେଇଛି?
ହଁ, ସେ ଗୋଟେ ବାରି ନେଇଛି।
ଗୋଟେ ବାରି ସେ ନେଇଛି, ବଡ଼ ପୁଅ ଜମି ତକ ନେଇଗଲା।
ହଁ।
ହୁଁ? ସର୍ବସ୍ୱ ନେଇ ସାରିଲା ପରେ ତମକୁ ଖାଦ୍ୟ ପାନୀୟ ବନ୍ଦ କରିଦେଲେ।
ହଁ।
ଆଜି କେତେ ଦିନ ହେଲା ଖାଦ୍ୟ ଦଉନାହାନ୍ତି?
ଆଜିକି ଦଉନାହାନ୍ତି ମାସେ ହେଲା।
ଆଚ୍ଛା, ମାସେ ହେଲା। କେମିତି ଖାଉଥିଲ, କୋଉଠି ରହୁଥିଲ?
ଆଉ କୋଉଠି କୋଉଦିନ ଭୁଜା ପୁଞ୍ଜି ଖାଇଦିଏ, କୋଉଦିନ ମୋ ଶ୍ୱଶୁର ଘର ଗାଁରେ କେହି ତ ନାହାନ୍ତି, ସେ ଯାହା ପୁଞ୍ଜି ଦିଏ ଖାଏ ଆଉ।
ହଁ ହଉ, ଠିକ ଅଛି।
ବହୁତ କଷ୍ଟ ଆଉ।
ହଁ ହଉ, କଷ୍ଟ ସରିଗଲା ମଉସା।
ହଁ।
ଏବେ ତମେ ଆଶ୍ରମ ଦେଖିଦେଲ?
ହଁ।
ତମର ରହିବା ଜାଗା ବି ଦେଖିଲ?
ହଁ।
ଯୋଉମାନେ ବୁଝା ଟକା କରୁଛନ୍ତି ସେମାନଙ୍କୁ ସବୁ କଥା ଦେଖିଲ, ଏଠି ଠିକ ଠାକ ଅଛି ସବୁ?
ହଁ।
ହୁଁ?
ହଁ, ଠିକ।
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 ଏବେ ସବୁ ଖୁସି?
ହଁ।
ହୁଁ?
ହଁ।
ଯୋଉ ବାବୁ ମାନେ ଆଣିକି ଆସିଲେ, ତାଙ୍କୁ କିଛି ଧନ୍ୟବାଦ ଦବୁନି?
ହଁ, ଧନ୍ୟବାଦ। ପ୍ରଭୁ ଆମକୁ ଆଇଲେ ତମ ସକାଶେ ବଞ୍ଚିବି, ନହେଲେ ଆଉ କିଛି ଦିନ ମରିଯାଇଥାନ୍ତି।
କିଛି ନାହିଁ, ଏମିତି ହସିବ ବଡ ବା।
ତମେ ବଞ୍ଚେଇଛ।
ଆମେ ଆସିଲୁ ବଡ ବା।
ଆଜ୍ଞା।
କିଛି ଅସୁବିଧା ହେଲେ ମୁଁ ଆସିବି 15 ଦିନ ମାସେକେ।
ହଁ।
କିଛି ଅସୁବିଧା ହବନି।
ହଁ।
ଆସି ସଦାବେଳେ ଦେଖା ରଖା କରିବି।